ଆମେ ଦେଖନ୍ତୁ, ଆଜି ମକର ଚାଉଳ ବନେଇବା ପାଇଁ ମକର ଚାଉଳ ନେଇଛନ୍ତି, କିଛି ନୂଆ ଚାଉଳ ନେଇଛନ୍ତି। ୟାକୁ ଆମେ ଧୋଇକିରି ସଫା କରିଦେବା। ୟାକୁ ଆମେ ବର୍ତ୍ତମାନ ଧୋଇଦେବା। ଧୋଇକି ସଫା କରିଦେଇଛନ୍ତି। ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ସେଥିପାଇଁ ଆବଶ୍ୟକ ଦେଖନ୍ତୁ କ'ଣ କ'ଣ ନେଇଛନ୍ତି। ଆମେ ନେଇଛନ୍ତି କଦଳୀ, କମଳା, ଆପଲ୍, ଇଏ ସାକରକନ୍ଦା, ଇଏ କନ୍ଦମୂଳ, ଆଖୁ, ଅଙ୍ଗୁର, ଚିନି। ଡ୍ରାଏ ଫ୍ରୁଟ୍ସରେ ଆମେ ନେଇଛନ୍ତି ଦେଖନ୍ତୁ କିଛି ଅଦା ନେଇଛନ୍ତି ଆଉ ଗୋଲମରିଚ, ଅଳେଇଚ, ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ କିସମିସ୍ ନେଇଛନ୍ତି। ଆବଶ୍ୟକ ଅନୁସାରେ ଚିନି ଆଉ କ୍ଷୀର। ଆମେ ଏତିକି ଜିନିଷରେ ଆମେ ବର୍ତ୍ତମାନ ବନେଇବା ମକର ଚାଉଳ। ବର୍ତ୍ତମାନ ଚାଲନ୍ତୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ବର୍ତ୍ତମାନ ଦେଖନ୍ତୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ନୂଆ ଚାଉଳକୁ, ନୂଆ ଅରୁଆ ଚାଉଳକୁ ବର୍ତ୍ତମାନ ଦେଖନ୍ତୁ ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ଚାଉଳକୁ ଦେଖନ୍ତୁ, ଆମେ ଏତିକି ଚାଉଳ ନେଇଛନ୍ତି, ଦେଇଦେଲେ। ସେଥିରେ ଆମେ ନଡ଼ିଆ ବି କିଛି ନେଇଛନ୍ତି କରିକିରି, ଆମେ ସେ ନଡ଼ିଆକୁ ମଧ୍ୟ ଦେଇଦେଲେ। ବର୍ତ୍ତମାନ ଦେଖନ୍ତୁ ଆମେ ସେଥିରେ ଆମେ କାଟି ନେଇ ସାକରକନ୍ଦାକୁ ଦେଇଦେବା। କିଛି କାଟିଛନ୍ତି ସାକରକନ୍ଦା, କାଟିଥିବା କିଛି କନ୍ଦମୂଳ, କିଛି ଆପଲ୍ ମଧ୍ୟ ଆମେ ଏଥିରେ ଦେଖନ୍ତୁ ଦେଇ, କମଳାକୁ ମଧ୍ୟ ଆମେ ଦେଇଦେଲେ, କଦଳୀକୁ ମଧ୍ୟ ଦେଇଦେଲେ, ଅଙ୍ଗୁରକୁ ମଧ୍ୟ ଦେଇଦେଲେ, ଆଖୁକୁ ଦେଇଦେବା, ଡାଳିମ୍ବକୁ ମଧ୍ୟ ଦେଇଦେଲେ। ଦେଖନ୍ତୁ,
ଷ୍ଟାର୍ଟ।
ଆମେ ବର୍ତ୍ତମାନ ଦେଖନ୍ତୁ କାଜୁକୁ ମଧ୍ୟ ଦେଇଦେଲେ, କିସମିସକୁ ଦେଇଦେବା। ଆମେ କିଛି ଅଦା ଛେଚିକି ରଖିଥିଲେ, ସେ ଅଦାକୁ ମଧ୍ୟ ବର୍ତ୍ତମାନ ଦେଇଦେଉଛନ୍ତି। ଗୋଲମରିଚ, ଅଳେଇଚ ଦୁଇକୁ ମଧ୍ୟ ଦେଇଦେଲେ। ଦେଖନ୍ତୁ, ଆମେ ୟାକୁ ଭଲସେ ମିକ୍ସ କରିଦେବା। ଆମେ ବର୍ତ୍ତମାନ ଚିନି ଦେଖନ୍ତୁ, ଚିନି ଏତିକି ନେଇଛନ୍ତି, ୟାକୁ ମଧ୍ୟ ଆମେ ଦେଇଦେବା। ଆମେ ଏଥିରେ କିଛି କ୍ଷୀର ନେଇଛନ୍ତି, କଞ୍ଚା କ୍ଷୀର, ଏଇଟା କଞ୍ଚା କ୍ଷୀର। ଆମେ କଞ୍ଚା କ୍ଷୀରକୁ ମଧ୍ୟ ଏଥିରେ କିଛି ଦେଇଦେଲେ। ବର୍ତ୍ତମାନ ଦେଖନ୍ତୁ ଆମେ ୟାକୁ ମିକ୍ସ କରିଦେଲେ, ସବୁ ଯାକ ମିକ୍ସ କରିଦେବା। ଅଦା, ଅଳେଇଚ, ଗୋଲମରିଚ ସବୁ ଯେମିତି ଭଲସେ ମିକ୍ସ ହୁଏ। ବର୍ତ୍ତମାନ ଦେଖନ୍ତୁ ଆମର ବର୍ତ୍ତମାନ ମକର ଭୋଗ ରେଡ଼ି ହେଇସାରିଲା। ଆମେ ବର୍ତ୍ତମାନ ଚାଲନ୍ତୁ କିଛିଟା ମକର ଭୋଗ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ ଆମର ମକର ଭୋଗ ପୁରା ରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ ଦେଖନ୍ତୁ ଆମର ବର୍ତ୍ତମାନ ଆମେ ବାଉଲକୁ କାଢ଼ି ଦେଇଛନ୍ତି। କେତେ ବଢ଼ିଆ ହେଇଛି ଦେଖନ୍ତୁ ଆମର ମକର ଭୋଗ, ବହୁତ ଟେଷ୍ଟି ହୋଇଥାଏ, ବହୁତ ୟମି ମଧ୍ୟ ହୋଇଥାଏ। ଆପଣମାନେ ନିଶ୍ଚିତ ଥରେ ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ସେୟାରିଂ ନିଶ୍ଚିତ କରିଦେବେ। ନିଶ୍ଚିତ ଭାବେ ମୋତେ ଜଣାଇବେ କେମିତି ଲାଗିଲା ଆଜିର ରେସିପିଟି ବା ମକର ଚାଉଳ ରେସିପି କେମିତି ଲାଗିଲା ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।